ସାଳନ୍ଦୀ ବନ୍ୟା କରିଛି ବେହାଲ। ସାଳନ୍ଦୀ ନଦୀ କୂଳରେ ଥିବା ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଏବେ ବି ବହୁ ଗାଁ ବନ୍ୟା ଜଳ ଘେରରେ ରହିଛି। ଗାଁକୁ ଯିବା ପାଇଁ ଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ପାଣିର ସୁଅ ରହିଛି। ଭୂଇଁବୃତ୍ତି ପଞ୍ଚାୟତ ବଡ଼ଡିହ ଗାଁ ସବୁଠୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଳବନ୍ଦୀ ଜୀବନ କାଟୁଛନ୍ତି 50 ପରିବାର। ଏହି ଗାଁର ସମସ୍ତେ ମାଛ ମାରି ଜୀବିକା ନିର୍ବାହ କରୁଥିବା ବେଳେ ଦୀର୍ଘ 8 ଦିନ ହେଲା କାହାରି ଘରେ ଚୁଲି ଜଳି ନାହିଁ। ଗାଁ ଏବେ ବି ପାଣି ଘେରରେ ଥିବାରୁ ଲୋକଙ୍କ ପାଇଁ ଭେଳା ପାଲଟିଛି ସାହା ଭରସା। ଦିନବେଳା ଘରର ପୁରୁଷମାନେ ଭେଳା ବାନ୍ଧି ଦୀର୍ଘ 5 କିଲୋମିଟର ବାଟ ପାଣିରେ ଯାଇ ସାନ ଓସ୍ତିଆ ପଞ୍ଚାୟତ ସାୟନ୍ତା ଗାଁରେ ପହଞ୍ଚିବା ପରେ ସେଠାରୁ ଚାନ୍ଦବାଲି ସଉଦା ପାଇଁ ଆସିଥାନ୍ତି। ଗାଁ ଭିତରେ ପାଣି ପଶିଯାଇଥିବାରୁ ଏବେ ପାନୀୟ ଜଳ ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି। ତେବେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନାହିଁ। ସେହିପରି ନୂଆ ଗାଁ ଜଗନ୍ନାଥପୁର ଅବସ୍ଥା ମଧ୍ୟ ଅତି ଦୟନୀୟ। ଶହ ଶହ ହେକ୍ଟର ଚାଷ ଜମିରେ ଦୀର୍ଘ 15 ଦିନ ହେବ ଜଳ ଭରି ରହିଥିବାରୁ ପାଣିରେ ଧାନ ଗଛ ସବୁ ପଚିଯାଇଛି। ଏପଟେ ବିପନ୍ନଙ୍କ ନିକଟରେ ରିଲିଫ ମଧ୍ୟ ପହଞ୍ଚି ନାହିଁ। ସାଳନ୍ଦୀ ନଦୀ କୂଳରେ ଥିବା ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଏବେ ବି ବହୁ ଗାଁ ବନ୍ୟା ଜଳ ଘେରରେ ରହିଛି। ଗାଁକୁ ଯିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ପାଣିର ସୁଅ ଚାଲୁଛି। ଭୂଇଁବୃତ୍ତି ପଞ୍ଚାୟତ ବହଡିହ ଗାଁର ସବୁଠୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଳବନ୍ଦୀ ଜୀବନ କାଟୁଛନ୍ତି 50 ପରିବାର ଏବଂ ଏମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ନା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ନା ରିଲିଫ ପହଞ୍ଚିଛି।
ଧାନ ସବୁ ଧୋଇ ଯାଇଛି, ପାଣି ଘେରରେ ଆମେ ରହି ଚଳିପାରୁନୁ, ହଇରାଣ ଭାରି ହଉଛୁ, ଝାଡ଼ା ଝପଟ ପାରି ଯାଇପାରୁନୁ। ଆଉ ଗାଈ ବଳଦ ସବୁ ବାନ୍ଧିଛୁ, ବୁଡ଼ି ଯାଉଛି, ନେଇପାରୁନୁ ଆମେ। ଏଇଭଳିଆ ହଇରାଣ ହଉଛୁ, ପାଣିରେ ଆମେ ଭାସୁଛୁ। ଆଉ
3 ଦିନ ବରଷା ହେଇକି ରାତି ଦିନ ବନ୍ୟା ଜଳ ଚାଲି ଆଇଲା, ଆଉ ଆମେ କୋଉଠିକି ଯାଇପାରୁନୁ, ରାସ୍ତାଘାଟ ନାହିଁ, ଆଉ ପରିସ୍ଥିତି ବହୁତ ଖରାପ।
ଲୋକମାନେ ପାଣି ଘେର ଭିତରେ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ମିନିମମ୍ ନେସେସରି ଜିନିଷ ଆଣିବା ପାଇଁ ଡଙ୍ଗା, କାଠ ପଟୁଆ ଏସବୁର ସାହାଯ୍ୟ ନେଉଛନ୍ତି। ଏଇ ଯେଉଁ ଅଞ୍ଚଳର ଚାଷୀ ଅଛନ୍ତି, ଚଷା ଭାଇମାନଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। 8-10 ଦିନ ହେଲା ପାଣି ସମ୍ପୂର୍ଣ୍ଣ ଚାଷ ଜମି ଉପରେ ମାଡ଼ିକି ଅଛି, ତେଣୁ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି। ସେମାନଙ୍କର ବର୍ଷକର ଯେଉଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ବନ୍ଦ ହେଇଯାଇଛି। ଯେଉଁ ଲୋକମାନେ ଅଛନ୍ତି ପାଣି ଘର ଭିତରେ, ତାଙ୍କୁ କିଭଳି ଭାବରେ ଉଚ୍ଚା ସ୍ଥାନରେ ଥିବା ସ୍କୁଲ କିମ୍ବା ସାଇକ୍ଲୋନ୍ ସେଣ୍ଟରକୁ ଉଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ହେଉଛି। ସରକାର ମଧ୍ୟ 7 ଦିନର ଘୋଷଣା କରିଛନ୍ତି ରିଲିଫ।
ଆମ ସହିତ ଅରୁଣ ସାହୁ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ଆଜିର ବର୍ତ୍ତମାନର ଚିତ୍ର କ'ଣ ସାମ୍ନାକୁ ଆସୁଛି? କେତେ ଅସୁବିଧାରେ ଅଛନ୍ତି ଏହି ଗାଁର ଲୋକମାନେ?
ଦେଖନ୍ତୁ ସଚିତା, ଗତକାଲି ମୁଁ ନିଜେ ଯାଇ ପହଞ୍ଚିଥିଲି ଯୋଉ ଅପହଞ୍ଚ ଇଲାକା, ଯାହାକୁ ଚାନ୍ଦବାଲି ବ୍ଲକର ସବୁଠୁ ଅବହେଳିତ ଗାଁ ହେଉଛି ବହଡିହ ଗାଁ, ଯୋଉଟାକୁ ଚାନ୍ଦବାଲି ଠାରୁ ଦୀର୍ଘ 5 କିଲୋମିଟର ବିଲ ଭିତରେ ରହିଛି ଏଇ ଗାଁଟି। ଏହି ଗାଁରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବହୁତ ଦୁଃଖ ଦୁର୍ଦିନରେ ଦୀର୍ଘ 8 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରୁ ପାଦ ବାହାର କଲେ ବେକିଏ ପାଣି ହଉଛି, ତେଣୁକରି ସ୍ଥାନୀୟ ଲୋକମାନେ ଭେଳା ହିଁ ଏକମାତ୍ର ଭରସା ପାଲଟିଛି। ଆଗରେ ଡଙ୍ଗା ଅଛି ତ ଡଙ୍ଗା ନେଇକି ଆସୁଛି, ବିଲ ମଧ୍ୟରେ ଆସି ବଜାର ସଉଦା କରୁଛି, ନହେଲେ ଉପାସ ରହୁଛି। କଦଳୀ ପଟୁଆ ଏବଂ ଭେଳା ହିଁ ସାହାରା ପାଲଟିଛି। କିନ୍ତୁ ଯାହା ଦୁଃଖ ଦୁର୍ଦିନ, କାହା ଘରେ ଚୁଲି ଜଳି ନାହିଁ ତ କିଏ ଉପାସ ରହିଛି। ବହୁତ ଦୁଃଖ ଦୁର୍ଦିନ, ଯାହାକି ପିଲା ଛୁଆଙ୍କୁ ମଧ୍ୟ ଗତକାଲି ଯୋଉ ଭୟଙ୍କର ଭାବରେ ସାପ, ତମ୍ପ ସାପ ଆଉ ଏବଂ ଗୋଡ଼ ସାପ ଯୋଉ ବର୍ତ୍ତମାନ ସେଠିକାର ଆତଙ୍କ ଖେଳାଇଛି, ତ ଗତକାଲି ମଧ୍ୟ 2 ଜଣ ଆସି ଚାନ୍ଦବାଲି ମେଡିକାଲରେ ପହଞ୍ଚିଛନ୍ତି। ଏବଂ ଯାହା ଦେଖିବାକୁ ମାନେ ଏଭଳି ଅବସ୍ଥା ରହିଛି, ମାନେ ପିଲା ଛୁଆ ମଧ୍ୟ ଠିକ ଭାବରେ ଖାଇବାକୁ ପାଉନାହାନ୍ତି। ମାନେ ବହୁତ ଦୟନୀୟ ଅବସ୍ଥା। ଘରୁ ବାହାରକୁ ବାହାରିଲେ ପୁରା ବେକେ ବେକେ ପାଣି ନେଇକି ବର୍ତ୍ତମାନ ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି।
ତେବେ ଅରୁଣ, ଯାହା ଆପଣ ମଧ୍ୟ ତଥ୍ୟ ଦେଉଛନ୍ତି ଏବଂ ଯାହା ଖବର ମଧ୍ୟ ରହୁଛି ଯେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି, ନା ହିଁ ରିଲିଫ ସାମଗ୍ରୀ ପହଞ୍ଚିଛି। ତେବେ କଣ ପାଇଁ ପ୍ରଶାସନ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ? କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ କି?
ପ୍ରଶାସନିକ ଅଧିକାରୀ କାଲି ଯୋଗାଯୋଗ କରିଥିଲେ ସେ ସ୍ଥାନରେ, କିନ୍ତୁ ତାଙ୍କ ସହିତ ସମ୍ଭବ ହୋଇପାରିଲା। ଯାହା ସ୍ଥାନୀୟ ଲୋକମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି, ସରକାର ରିଲିଫ ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କର ସ୍ଥିତି ପରଖିବା ପାଇଁ ମଧ୍ୟ ପହଞ୍ଚି ନାହାନ୍ତି। ବିଲ ଭିତରେ ଦୀର୍ଘ 5 ଫୁଟ ଉଚ୍ଚର ଯୋଉ ପାଣି ଚାଲୁଛି, ପୁରା ଦୟନୀୟ ଅବସ୍ଥା। ବିଲ ମଧ୍ୟରେ ମଧ୍ୟ ପାଣି ମଧ୍ୟରେ ବୁଡି ରହିଛି, ଟ୍ୟୁବୱେଲ ବୁଡିକି ରହିଛି। ଟ୍ୟୁବୱେଲ ମଧ୍ୟ ସେମାନେ ପାନୀୟ ଜଳ ପିଇବା ପାଇଁ ସେ ବୁଡି ରହିଥିବା ଟ୍ୟୁବୱେଲରୁ ପାଣି ନେଇକି ଭେଳା କରି ନେଇକି ପିଇବା ପାଇଁ ବ୍ୟବହାର କରୁଛନ୍ତି। ବହୁତ
ତେବେ ଅରୁଣ, ଯାହା ଆପଣ କହୁଛନ୍ତି ଯେ ବହୁ କଷ୍ଟରେ ମାନେ ଜୀବନ ଅତିବାହିତ କରୁଛନ୍ତି ବର୍ତ୍ତମାନ ସମୟରେ, ଯେଉଁଭଳି ଭାବରେ ଅଚାନକ ପାଣି ବଢି ଆସିଥିଲା ସାଳନ୍ଦୀ ନଦୀରୁ, କିନ୍ତୁ ପ୍ରଶାସନିକ ଅଧିକାରୀ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ବିତି ଯାଇଛି କିନ୍ତୁ କଣ ପାଇଁ ପହଞ୍ଚି ନାହାନ୍ତି କିମ୍ବା ସେମାନଙ୍କ ନିକଟରେ କୌଣସି ପ୍ରକାର ରିଲିଫ ସାମଗ୍ରୀ ପହଞ୍ଚାଇ ନାହାନ୍ତି, ସେ ନେଇ ଆପଣ ଯୋଗାଯୋଗ କରିଥିଲେ କି ସରକାରୀ ଅଧିକାରୀଙ୍କ ସହିତ?
ଏନେଇକି ଆମେ ଯୋଗାଯୋଗ କରିଥିଲୁ, ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଥିଲେ ଆମର ସମସ୍ତ ଆରଆଇ ଯାଇକି ପହଞ୍ଚିବେ, କିନ୍ତୁ କୌଣସି ଆରଆଇ, କୌଣସି ସରକାରୀ ପଦାଧିକାରୀ କୌଣସି ସେ ସ୍ଥାନରେ ପହଞ୍ଚି ନାହାନ୍ତି, ଯାହାକି ଗାଁ ଲୋକେ କ୍ଷୋଭ ସହ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ସାହାଯ୍ୟ ଏମାନଙ୍କ ପାଖରେ ପହଞ୍ଚି ନାହିଁ, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ସାଳନ୍ଦୀ ନଦୀ କୂଳରେ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ପାଖାପାଖି 50 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁକୁ ଯିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ଭେଳା କରି ସେମାନେ ଯାଆସ କରୁଛନ୍ତି। ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଛନ୍ତି, କିଛି ଲୋକ ଡଙ୍ଗାରେ ରହିଛନ୍ତି ଏବଂ ଡଙ୍ଗା ଦ୍ୱାରା ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ହେଉଛି ଭୂଇବୃତ୍ତି ପଞ୍ଚାୟତର ବଡ଼ଡିହ ଗାଁ ସବୁଠୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ 50 ପରିବାର ଜଳବନ୍ଦୀ ଜୀବନ କାଟୁଥିବା ନେଇ ସୂଚନା ରହିଛି।